କହିବି ଲୋ ବୋଉ, ମୁଁ ତ ଆଜି ସମସ୍ତଙ୍କ ଆଗରେ ଦୋଷୀ ପାଲଟି ଯାଇଛି। ବୋଉ, ଗୋଟେ ଦୋଷୀର କ'ଣ ବିଚାର ହେବ ସେଇଟା ତ ଅଲଗା କଥା। ମୋ ବିଚାର ହେବା ପୂର୍ବରୁ ମୁଁ ବୋଉମାକୁ ଗୋଟେ ପ୍ରଶ୍ନ ପଚାରିବି। ବୋଉମା, ମୁଁ ତମକୁ ଏ ଘରକୁ ନେଇ ଆସିଛି, ମୁଁ ତମକୁ ଏ ଘରେ ସାନ ବୋହୂର ମର୍ଯ୍ୟାଦା ଦେଇଛି। ମୁଁ ତମକୁ ଏ ଘରକୁ ନେଇ ଆସିବା ଦିନଠୁ କେବେ ବି ଭାବିନି ତମେ ମୋ ଭାଇ ବୋଉ, ମୁଁ ତମ ଦେଢ଼ଶୁର। ମୁଁ ଭାବି ନେଇଛି ତୁ ମୋ ଝିଅ, ମୁଁ ତୋ ବାପ। ସେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯେଉଁ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ? ଏ ମା, ଏ ମୋ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝେଇ ଦେ। ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯେଉଁ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ? ମୂଲ୍ୟ ରତ୍ନ ବାପା ମା ସେ ଦୁଇ ଜଣ ଚାଲିଗଲେ, ମୁଁ ଯାଇ ପହଞ୍ଚି ପାରିନାହିଁ। ଆଉ ସେଇଟା ତାଠୁ ଦୁଃଖ ଖବର ଆଉ କିଛି ମଣିଷ ପାଇଁ ନାହିଁ। ଯଦି କିଛି ଆମ ଘରେ ଇନସିଡେଣ୍ଟ ହୁଏ, ମୁଁ କ'ଣ ଯାଇପାରିବି? ଲୋକ ଗୌର ଦାସକୁ ଦେଖିବା ପାଇଁ ଆସିଛନ୍ତି। ତେଣୁ ଦର୍ଶକ ଆମ ଭଗବାନ। ମୁଁ ଏମିତି ଗୋଟେ ବାପା ହେଇଥିଲି, ମୋ ପରିବାର ପାଇଁ ମୁଁ ଟାଇମ୍ ଦେଇପାରିନି।
କଳାକୁ ଛାଡ଼ି କଳାକାରଟିଏ ବଞ୍ଚିବା ସତରେ ବହୁତ କଷ୍ଟ। ମନରେ ଥାଏ ଅସୁମାରୀ ଦୁଃଖ, କିନ୍ତୁ ଯେତେବେଳେ ମଞ୍ଚ ଉପରକୁ ଆସନ୍ତି ସେତେବେଳେ ନିଜର ସବୁ ଦୁଃଖକୁ ଭୁଲି ଦର୍ଶକଙ୍କୁ ଭଗବାନ ଭାବି ସେମାନଙ୍କୁ ମନୋରଞ୍ଜନ ଓ ହସାଇବାକୁ ଚେଷ୍ଟା କରନ୍ତି। ସେଥିପାଇଁ ତ କଳାକାରମାନେ ନିଜର ବୃତ୍ତିକୁ ବ୍ରତ ଭାବରେ ପାଳନ କରନ୍ତି। ଯାତ୍ରା ଜଗତ ସହିତ ଆମକୁ ଅଧିକ ପରିଚୟ କରିବାକୁ ଆମ ଗହଣରେ ଅଛନ୍ତି ଜଣେ ଖାସ୍ ଅଭିନେତା। ତାଙ୍କ ବିଷୟରେ ବା କ'ଣ କହିବି, ସେ ଦେଖିବାକୁ ତ ଖୁବ୍ ହ୍ୟାଣ୍ଡସମ୍, ଏହା ସହିତ ହୃଦୟରୁ ଭଲ ମଣିଷଟିଏ। ଯାତ୍ରା ଜଗତର ଜଣେ ଆଗଧାଡ଼ିର ନାୟକ କହିଲେ ତାଙ୍କ ନାଁ ଅତ୍ୟୁକ୍ତି ହେବ ନାହିଁ। ତେବେ ଆସନ୍ତୁ ସ୍ୱାଗତ କରିବା ଯାତ୍ରା ଜଗତର ଆଗଧାଡ଼ିର ନାୟକ ଗୌର ଦାସକୁ।
ଜୟ ଜଗନ୍ନାଥ।
ସାର୍ ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ମୋ ତରଫରୁ ବି ଲିଭ୍ ଲାଇଭ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ବହୁତ ଭଲ ଅଛି।
ସାର୍, ଗୌର ଦାସ ଏକ ଚର୍ଚ୍ଚିତ ଚେହେରା। ଏଇ ନାଁକୁ କମେଇବା ପାଇଁ ଆପଣଙ୍କୁ କେତେ ବର୍ଷ ସମୟ ଲାଗିଥିଲା?
ଯାତ୍ରା ଜଗତ ତ ହେଇଗଲା 30 ବର୍ଷ ପ୍ରଫେସନ୍ ଲାଇନ୍ରେ। ତା ପୂର୍ବରୁ ମଧ୍ୟ ଗାଁ ଡ୍ରାମା ଆଉ ବାପାଙ୍କର କୃଷ୍ଣ ଲୀଳା, ଯେଉଁଟାକି ମହାଭାରତ ରାମାୟଣ, ସେଥିରୁ ଆରମ୍ଭ ହୋଇଥିଲା। ବାପା ଜଣେ ବି କୀର୍ତ୍ତନ ଗାୟକ ଥିଲେ ଆଉ ଭଲ କୀର୍ତ୍ତନ ଗାଉଥାନ୍ତି, ସେଇଠୁ ତାଙ୍କ ଆଶୀର୍ବାଦ ନେଇ ଆରମ୍ଭ ହୋଇଥିଲା। ଆଜି ପ୍ରଫେସନ୍ ଲାଇଫ୍ରେ ଅପେରା ଜଗତରେ 30 ବର୍ଷ ସଫର ହେଇଗଲା।
ଯେହେତୁ ଆମ ଗହଣରେ ଏତେ ସୁନ୍ଦର ଜଣେ କଳାକାର ଅଛନ୍ତି, ତ ମୁଁ ଚାହିଁବି ଆମ ଶୋକୁ ଷ୍ଟାର୍ଟ କରିବା ତାଙ୍କର ଗୋଟେ ଦମଦାର ଡାଇଲଗ୍ ସହିତ।
ଡାଇଲଗ୍ ତ ବହୁତ ଅଛି ଦେଖୁଛନ୍ତି, କିନ୍ତୁ ପ୍ରଥମେ ଯେତେବେଳେ ଧଉଳି ଗଣନାଟ୍ୟରେ ନାଟ୍ୟକାର ଗଣେଶ ରାଉତ, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳଙ୍କ ନାଟକ କଥା ରହିଗଲା କାଳ କାଳକୁ, ସେ ନାଟଟା ବି ବହୁତ ଦର୍ଶକଙ୍କୁ ମନ ଛୁଇଁଥିଲା, ଦର୍ଶକଙ୍କ ମନ ଛୁଇଁଥିଲା। ସେ ନାଟକ ଡାଇଲଗ୍, ଯେତେବେଳେ ତାକୁ ଜେଲ୍ ହେଇଯାଉଛି, ଜଜ୍ ସାହେବ ପଚାରୁଛନ୍ତି, ଆଚ୍ଛା ହଜୁ, ତମ ପ୍ରତି ହେଇଥିବା ଅନ୍ୟାୟ ପାଇଁ ତମେ ପ୍ରତିବାଦ କରୁନ କାହିଁକି? ଆଉ ସେତେବେଳେ ମୁଁ କହିଛି, ବାବୁ, ଗୋଟେ ସାମାନ୍ୟ ଘାସ ଗଛଟାକୁ ଦେଖିଲେ, ଗୋରୁ ଯେତେବେଳେ ତାକୁ ଖାଇଯାଉଛି, ଘାସ କ'ଣ ଗୋରୁକୁ ପ୍ରତିବାଦ କରୁଛି? ନା, ବରଂ ନବପଲ୍ଲବରେ ପଲ୍ଲବିତ ହୋଇ ଗୋରୁକୁ ଆକର୍ଷିତ କରି କହୁଛି, ଆରେ ଆ, ଆରେ ମୋତେ ଖାଇ ତୁ ମୋ ଜୀବନକୁ ଧନ୍ୟ କର। ଗୋଟେ ଫଳନ୍ତି ଗଛକୁ ଦେଖିଲେ ବାବୁ, ତାକୁ ଯିଏ ଯେତେ ଟେକା ଫୋପାଡ଼ିବ ସେ ତାକୁ ସେତେ ଫଳ ଉପହାର ଦେବ। ଏଇ ଧରିତ୍ରୀ ମାଆକୁ ଦେଖିଲେ ବାବୁ, କୃଷକ ତାକୁ କର୍ଷଣ କରି କ୍ଷତ ବିକ୍ଷତ କରିଦେଉଛି, ହେଲେ ଧରିତ୍ରୀ ମା କ'ଣ କୃଷକକୁ ଅଭିଶାପ ଦେଉଛି? ନା, ବରଂ ଧରିତ୍ରୀ ମା କୃଷକକୁ ବିପୁଳ ଶସ୍ୟ ସମ୍ଭାର ଉପହାର ଦେଉଛି।
ଖୁବ୍ ସୁନ୍ଦର ଥିଲା ଡାଇଲଗ୍ଟି। ସାର୍, ଆପଣଙ୍କର ଏଇ ଲାଇନ୍ ଚଏସ୍ ଥିଲା ନା ପରିସ୍ଥିତିରେ ପଡ଼ି ଆପଣ ଏଇ ଲାଇନ୍କୁ ଚଏସ୍ କଲେ?
ନାଇଁ, ଚଏସ୍ ତ କହୁଛି, ମୋ ବାପାଙ୍କର ସ୍ୱର୍ଗତ ଶ୍ରୀହରିଚରଣ ଦାସ, ମା ସ୍ୱର୍ଗତା ରାଧାରାଣୀ ଦାସ, ତାଙ୍କର ହୁଏତ ଥିଲା ଯେ ମନ ଭିତରେ ଯେ ନାଇଁ, ମୋ ପୁଅ ଜଣେ ଭଲ କଳାକାର ହେଇ ନାଁ କରୁ, ତାଙ୍କର ଆଶୀର୍ବାଦ। ବାପା ବି ଆଉ ଭଲ କୀର୍ତ୍ତନ କରୁଥିଲେ, ରାମାୟଣ ମହାଭାରତ ଏସବୁ ପାଲା ବି କରୁଥିଲେ। ତେଣୁ ସେ ତାଙ୍କରି କଳା ହୁଏତ ମୋ ଦେହରେ ଟିକେ ଥିଲା। ମୁଁ ଲିଫ୍ଟ ଇରିଗେସନ୍, ଉଠା ଜଳସେଚନରେ ଗୋଟେ ଆମର NMR ପୋଷ୍ଟରେ ଆମେ ଅଲରେଡ଼ି ସର୍ଭିସ୍ କରୁଥିଲି, କିନ୍ତୁ 92ରେ ସରକାର VRS ଦେଇଦେଲା। ଆଉ ସେଇଠୁ ଯାତ୍ରା, ଆମର ଗାଁ ଯାତ୍ରା, ତାପରେ ଆମର ଉତ୍ତର ବାଲେଶ୍ୱର ସାଇଡ଼୍ରେ ବହୁତ ଛୋଟ ପାର୍ଟି ଅଛି ଯେଉଁଟାକି ଫ୍ରି ନାଟକ କରେ, ସେଇଥିରେ ଫାଷ୍ଟ ଆରମ୍ଭ ଥିଲା ଆମର ଆକ୍ଚୁଆଲି ବି ସେ ପାର୍ଟିର ନାଁ ଥିଲା ଗୌର ଗୋପାଳ ଗଣନାଟ୍ୟ। ଆଉ ସେଇଠୁ ଆରମ୍ଭ ହେଇଛି ପ୍ରଫେସନ୍। ମୋର ବି ଭାରି ଇଚ୍ଛା ଥିଲା ଯେ ମୁଁ ଜଣେ କଳାକାର ହେଇ ଆଉ ଲୋକଙ୍କ ମନକୁ କିଣିପାରିବି ଏବଂ କଳାକାର ହେଇ ଗୋଟେ ନାଁ, ଓଡ଼ିଶାରେ ନାଁ କମେଇବି। ସେଇଠୁ ସଫର ଆରମ୍ଭ ହେଇଛି। ଆଉ
ସାର୍, ଆପଣ ବହୁତ ସାରା ନାଟକ କରିଛନ୍ତି, ସେଞ୍ଚୁରୀ ବି ମାରି ସାରିଲେଣି। ଆପଣଙ୍କୁ କେଉଁ ନାଟକ ପରିଚୟ ଦେଇଛି, ଅଧିକ ସଫଳତା ଦେଇଛି?
ସଫଳତା ଦେଇଛି ଆମର ଫାଷ୍ଟ ଜଗଦ୍ଧାତ୍ରୀ, ତାପରେ ଅଷ୍ଟଶମ୍ଭୁ, ପାର୍ବତୀ। ସେତେବେଳେ ଲୋକ ଜାଣିଲେ ଗୌର ବୋଲି ଗୋଟେ ପିଲା ଆସିଛି, ଯାତ୍ରା ଭଲ କରୁଛି। କିନ୍ତୁ ସାରା ଓଡ଼ିଶା ଜାଣିଲା ଯେତେବେଳେ ଧଉଳି ଗଣନାଟ୍ୟରେ କଥା ରହିଗଲା କାଳ କାଳକୁ ନାଟକ। ସେଇଠୁ ଆରମ୍ଭ ହେଇଛି ମାନେ ମୋର ପରିଚୟ। ତାପରେ ଯେତେବେଳେ ସେଇ ଧଉଳି ଗଣନାଟ୍ୟରେ ଆରମ୍ଭ ହେଇଥିଲା ପ୍ରଦୀପ ବେହେରାଙ୍କ ଲେଖା, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ନିର୍ଦ୍ଦେଶନା, ଏଇ ଗୌରା କାହିଁ କାନ୍ଦୁଛୁ, ଆଉ ସେଇଥିରେ ଓଡ଼ିଶା ସାରା ଜାଣିଲେ ଯେ ଏଇ ହେଉଛନ୍ତି ଗୌର ଦାସ, ଗୌରା ଭୂମିକାରେ ଯିଏ ଅଭିନୟ କରୁଛନ୍ତି।
ସାର୍, ଗୋଟେ ଡାଇଲଗ୍ ସେଇ ନାଟକର।
ସେ ନାଟକରେ ତ ବହୁତ ଦିନ ହେଇଗଲାଣି, ତଥାପି ଗୋଟେ ଡାଇଲଗ୍ ମନେ ଅଛି। ଆଉ ସେ ଗୋଟେ ଅନ୍ଧ ଝିଅକୁ ଘରକୁ ନେଇ ଆସିଛି, ମନେ ମନେ ବି ଭଲ ପାଉଛି, କିନ୍ତୁ ଅନ୍ଧ ଝିଅ ବି ଭଲ ପାଉଛି, କିନ୍ତୁ ସେ ତ ଦେଖିପାରୁନି। ତା ପାଇଁ ଗୋଟେ ଅଇନା ନେଇ ଆସିଛି। ସେ ଅଇନାଟା ତାକୁ ଦେଇଛି। ଅଇନାଟା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଅଇନାଟା, ଏ ସରି, ଅନ୍ଧୁଣୀ ଆଖି ଇଏ ଯୋଗାଡ଼ କରିଦେଉଛି, ଆଖି ପାଇଯାଇଛି। ସେଇଦିନ ସେ ଅଇନାଟାକୁ ତାକୁ ସେ କହିଛି ଯେ ଏଇ ଅଇନାଟା ଥାଉ, ମୁଁ ଯେଉଁଦିନ ଆଖି ପାଇବି ଦେଖିବି। ସେ ସେଇଠୁ ଅଇନାଟା ଦେଇଛି, କହିଛି, ନେ ଅଞ୍ଜୁ, ଏ ଅଇନାଟା ନେ, ତୁ ଯେଉଁଦିନ ଭଲ ହେଇଯିବୁ ଏ ଅଇନାରେ ମୁହଁ ଦେଖିବୁ, ନେ। ନେଇଛି। ଭଲ ହେଇଗଲା ପରେ ଯେତେବେଳେ ସେଇ ଅଇନାଟାକୁ ନେଇଯାଉଛି ତାକୁ ଦେଖାଇବା ପାଇଁ, ତାକୁ କହୁଛି ଯେ ନେ, ଏଇଟା ହେଉଛି ସେ ଅଇନା। ସେ କହୁଛି, ନା, ତୁ ମୋ ଗୌର ଭାଇ ନୁହଁ, ମୋ ଗୌର ଭାଇ ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେଇଥିବ। ଆରେ ନା, ମୁଁ ସତ କହୁଛି, ମୁଁ ତ ଗୌର ଭାଇ। ନା, ତୁ ମୋ ଗୌର ଭାଇ ନୁହଁ ତୁ। ହେ ଅଞ୍ଜୁ, ଏ ଆରେ ଏଇ ଅଇନାଟା ମୁଁ ସେଦିନ ତୋତେ ଦେଇ କହିଥିଲି, ତୁ ଯେଉଁଦିନ ଭଲ ହେଇଯିବୁ ଏଇ ଅଇନାରେ ମୋ ମୁହଁକୁ ଦେଖିବୁ। ଆଜି କେମିତି ବିଶ୍ୱାସ କରିପାରୁନୁ ମୁଁ ତ ଗୌର ଭାଇ ନୁହଁ ବୋଲି? ନା, ମୋ ଗୌର ଭାଇ ବହୁତ ସୁନ୍ଦର, ନିଶ୍ଚିତ ଭାବରେ ସେ ସୁନ୍ଦର ହେଇଥିବ। ସେଇଠୁ କହୁଛି, ହଁ ଠିକ୍ କହିଛୁ, ମୁଁ ତ ଗୌରା ଭାଇ ନୁହଁ, ତୋ ଗୌରା ଭାଇ ଆଉ ଜଣେ ଅଛି, ତୁ ଏ ଅଇନାକୁ ଭାଙ୍ଗିଦେ। ସେ ସେଇଠୁ ଫୋପାଡ଼ି ଦେଉଛି, ଅଇନାକୁ ଉଠେଇ କାନ୍ଦୁଛି। ତାପରେ ଆହୁରି ବହୁତ ଡାଇଲଗ୍ ଅଛି, ଡାଇଲଗ୍ ମନେ ପଡ଼ୁନି ସଠିକ୍ ଭାବରେ।
ଖୁବ୍ ସୁନ୍ଦର ଥିଲା ସାର୍। ଆପଣଙ୍କର ଗୋଟେ କଳା କ୍ୱାଲିଟି ଖାସିୟତ କହିଲେ ଚଳେ, ଆପଣ ଅଭିନୟ ମାଧ୍ୟମରେ ନିଜେ କାନ୍ଦିବା ସହିତ ଦର୍ଶକମାନଙ୍କୁ ବି କନ୍ଦାନ୍ତି, ଏଇଟା କ'ଣ ସତ?
ନାଇଁ, ମୁଁ ଯେତେବେଳେ, ସତ କଥା ହେଉଛି, ଯେତେବେଳେ ମୁଁ ଗ୍ରୀନ୍ ରୁମ୍ରେ ମେକଅପ୍ ମାରେ, ମେକଅପ୍ ମାରି ପ୍ୟାଣ୍ଡେଲକୁ ମୁଣ୍ଡିଆ ମାରି ଉଠିଯାଏ, ସେତେବେଳେ ମୁଁ ଭୁଲିଯାଏ ମୁଁ ଗୌର ଦାସ। ମୁଁ ଯେଉଁ ଚରିତ୍ର ସେତେବେଳେ ଅଭିନୟ କରିଥାଏ, ଅଜୁ ହଉ, ସେ ସତ୍ୟା ହଉ, ଯାହା ବି ହଉ, ସେତେବେଳେ ସେଇ ଚରିତ୍ର ଭିତରେ ମୁଁ ପଶିଯାଏ। ଆଉ ତେଣୁ ମୋତେ ଲାଗେ ଯେମିତି ମଣିଷ ଦେହରେ ଭୂତ ଲାଗେ, ମୋତେ ଲାଗେ ସେମିତି ମୋ ଦେହରେ କଳାର ଭୂତ ପ୍ରବେଶ କଲା। ସେଥିପାଇଁ ହୁଏତ ଲୋକଙ୍କୁ ଭଲ ଲାଗେ। ଆଉ ମୁଁ ସବୁବେଳେ ଚରିତ୍ର ବୁଝି ହିଁ କାମ କରେ। ଆହୁରି ଗୋଟେ ଭଲ ନାଟକ ଥିଲା, ଜାଣିଥିବେ ବି, ସେଇ ଧଉଳି ଗଣନାଟ୍ୟରେ ଡକ୍ଟର ଦୀପକ ଜେନାଙ୍କ ଲେଖା ଆଉ ନିର୍ଦ୍ଦେଶନା ଥିଲା ନନ୍ଦୁ ସାର୍। ସେଦିନର କଥା ମନେ ଅଛି ନା, ତା ଡାଇଲଗ୍ ପଦେ କହୁଛି। ଏ ପୁନି, ଭଲରେ ରହିବା ପାଇଁ ସାତ ମହଲା କୋଠା ନୁହଁ, ସ୍ୱାମୀର ଛାତି ଭିତରେ ଭଲ ପାଇବାର ତିନି ହୃଦୟ ଦରକାର। ଭଲ ଖାଇବା ପାଇଁ ଚିକେନ ମଟନ ବିରିୟାନୀ ନୁହଁ, ସ୍ୱାମୀ ପାଟିକୁ ଭଲ ଲାଗୁଥିବା ଶାଗ ପଖାଳରେ ସନ୍ତୁଷ୍ଟ ହେବା ଦରକାର। ଭଲ ପିନ୍ଧିବା ପାଇଁ ଦାମୀ ଦାମୀ ପାଟ ଶାଢ଼ୀ ନୁହଁ, ସ୍ୱାମୀ ଆଖିକୁ ଭଲ ଦେଖାଯାଉଥିବା ଫୁଟପାଥରେ ବିକ୍ରି ହେଉଥିବା କସ୍ତା ଶାଢ଼ୀଟିଏ ଦରକାର। ତୁ ତ ସେଦିନ ମୋ କଥା ବୁଝିଲୁନି, ଆଜି ମୁଁ କ'ଣ କରିବି ତୁ କହ। ଏ ପୁନି, ସେଦିନର କଥା ମନେ ଅଛି ନା?
ସାର୍, ମୁଁ ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହିଁବି କି ଆପଣ ଯେତେବେଳେ ଯାତ୍ରାରେ ଅଭିନୟ କରନ୍ତି, ଏମିତି କେବେ ସିଚୁଏସନ୍ ହେଇଛି କି ଆପଣଙ୍କର ଫ୍ୟାମିଲିରେ କାହାର ଇନସିଡେଣ୍ଟ ବା ଦୁର୍ଘଟଣା ଘଟିଛି, କିନ୍ତୁ ଆପଣ ଅଭିନୟ କରୁଛନ୍ତି, ସେଠି ପହଞ୍ଚି ପାରିନାହାନ୍ତି? ସେଇ ଉପରେ କିଛି କୁହନ୍ତୁ।
ସେ ତ ବହୁତ ଦୁଃଖଦ ଘଟଣା। ମୁଁ ପ୍ରାୟ ସବୁ ଚ୍ୟାନେଲରେ ସେ କଥା କହିଛି। ପ୍ରଥମେ ମୋ ମା ଗଲେ। ମା ଗଲେ ଯେତେବେଳେ, ଅବଶ୍ୟ ମୁଁ ଯାଇ ମାଆଙ୍କ ଶବଦାହ କରିଥିଲି, କିନ୍ତୁ ଯେଉଁଦିନ ଦଶ ପଡ଼ିଲା ସେତେବେଳେ ମୁଁ ଥିଲି ବ୍ରହ୍ମପୁରରେ। ବ୍ରହ୍ମପୁର ଜଳେଶ୍ୱର ଭୋଗରାଇ 600 650 କିଲୋମିଟର। ନାଟକ କୌଣସି ପ୍ରକାର ସେଠି କମିଟି ଲୋକ କରେଇଲେ ନାହିଁ, ମୋର ଯେଉଁଥିରେ ଅଫ୍ ଥିଲା। ତେଣୁ କେମିତି ଯାଇ ଶୁଦ୍ଧ ହେବି?
ଭଗବାନଙ୍କର ଆଶୀର୍ବାଦ ଥିଲା, ବାପା ଥିଲେ। ବାପାଙ୍କୁ ପଚାରିଲି ମୁଁ କ'ଣ କରିବି? ବାପା ତ ବି ମନ ଦୁଃଖ କରି କାନ୍ଦିଲେ। ମୋ ମନ ଭିତରେ ଆସିଲା ଯେ ମୁଁ ଯେତେବେଳେ 8-10 ବର୍ଷର ହେଇଥିଲି, ମୋ ମା ଥରେ ମୋତେ ପୁରୀ ନେଇ ଯାଇଥିଲେ। ସେ କହିଥିଲେ, ତୁ ମୋ ମରିଗଲା ପରେ ଏଇଠି ଗୋଟେ ଶ୍ରାଦ୍ଧ ଦେବୁ ଏବଂ ଲୋକଙ୍କୁ ଭୋଜି ଦେବୁ। ସେ କଥା ମନେ ପଡ଼ିଲା। ମୁଁ ବାପାଙ୍କୁ କହିଲେ, ବାପା କହିଲେ, ତାହେଲେ ତୁ ଯା ସେଠି ପୁରୀରେ ଶୁଦ୍ଧ। ମୁଁ ବ୍ରହ୍ମପୁରରୁ ଆସି ପୁରୀରେ ଶୁଦ୍ଧ ହେଇଥିଲି। ଆଉ ଏବଂ ସେଠି ପିଣ୍ଡ ଦେଇ 10-20 ଜଣ ବ୍ରାହ୍ମଣକୁ ବି ଅନ୍ନଦାନ କରିଥିଲି। ସିଏ ଗୋଟେ ଥିଲା ଦୁଃଖଦ ଖବର, ଯେଉଁଟାକି ମୁଁ ଜୀବନରେ ଭୁଲି ପାରିବିନି। ତାପରେ ବାପା ଯେଉଁଦିନ ଏକ୍ସପାୟାର୍ଡ଼ କଲେ, ଆଉ ସେତେବେଳେ ରାତି 11ଟା 12, ଯାତ୍ରା ହେବ 11:30ରେ, ପାର୍ଟି ଥିଲା କଟକ କିଶନ ନଗର। ଆଉ ସେଠୁ କ'ଣ ରାତିରେ ଯାଇ ହେବ? ମୁଁ ସେଦିନ ଯାତ୍ରା କରୁଛି, ମୁଁ କେମିତି କ'ଣ କହିପାରିବିନି। ନାଟକ ଥିଲା କହଇ ମନରେ ମବୋଲ କର। ନାଟକ ସରିଲା ବେଳକୁ ପ୍ରାୟ ସେଦିନ 3-4 ହଜାର ଟଙ୍କା ବି ପ୍ରାଇଜ୍ ପାଇଥିଲି। ମୁଁ ସେମିତି ମାନେ ଭିଜି ଯାଇଥିଲି, ସେ ନାଟକର ଚରିତ୍ର ବି ସେଇଭଳି ଥିଲା। ଆଉ ଇଏ ଦୁଇଟା ଇନସିଡେଣ୍ଟ ମୋ ଜୀବନରେ, ଯେଉଁଟାକି ଅମୂଲ୍ୟ ରତ୍ନ ବାପା ମା, ସେ ଦୁଇ ଜଣ ଚାଲିଗଲେ, ମୁଁ ଯାଇ ପହଞ୍ଚି ପାରିନାହିଁ। ଆଉ ସେଇଟା ତାଠୁ ଦୁଃଖ ଖବର ଆଉ କିଛି ମଣିଷ ପାଇଁ ନାହିଁ। ଯାତ୍ରାରେ କ'ଣ ନା କର୍ମ ହିଁ ଭଗବାନ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରି ଚାଲିବାକୁ ପଡ଼ିବ। ଆଉ ସେଠି ପଛକୁ ଘରକୁ ଅନେଇ ହେବ ନାହିଁ। ନାଟକ ଡିକ୍ଲେୟାର ହେଇଛି କେତେ କାନ୍ଦିବୁରେ ଗୌର ଦାସ। ଯଦି କିଛି ଆମ ଘରେ ଇନସିଡେଣ୍ଟ ହୁଏ, ମୁଁ କ'ଣ ଯାଇପାରିବି? ଲୋକ ଗୌର ଦାସକୁ ଦେଖିବା ପାଇଁ ଆସିଛନ୍ତି। ତେଣୁ ଦର୍ଶକ ଆମ ଭଗବାନ। ଦର୍ଶକଙ୍କୁ ଖୁସି କରିବା ପାଇଁ ଆମ ନିଜ ସୁଖ ତ୍ୟାଗ କରିଦେଇଛୁ।
ନିଶ୍ଚିତ ଭାବରେ କଳାକାରଟିଏ ଦର୍ଶକକୁ ହିଁ ତାଙ୍କ ଭଗବାନ ଭାବେ। ସାର୍, ଆପଣ ଏତେ ସଫଳତା ପାଇକି ଏଇ ଯାତ୍ରା ଜଗତକୁ ଆସିଛନ୍ତି, ଯେତେବେଳେ ଆପଣ ଜାଣିଲେ କି ଆପଣଙ୍କ ନାଁରେ ଏକ ନାଟକ ପ୍ରସ୍ତୁତି ହେଉଛି, ସେଇ ଟାଇମ୍ର ଅନୁଭୂତି କେମିତି ଥିଲା?
ନିଶ୍ଚିତ ଭାବରେ ସେତେବେଳେ ତ ବହୁତ ଖୁସି ଥିଲି। ଆଉ ଯେତେବେଳେ ଡିରେକ୍ଟର ରାଇଟର କହିଲେ ତୁମ ନାଁରେ ନାଟକ ହେଉଛି, କେମିତି କ'ଣ, ମୁଁ କହିଲି ଠିକ୍ ଅଛି, ଆପଣଙ୍କର ଇଚ୍ଛା, ଆପଣଙ୍କ ଆଶୀର୍ବାଦ ନିଶ୍ଚିତ ଥିଲେ। ଅବଶ୍ୟ ସେମାନେ ମୋଠୁ ବୟସ ସାନ ଆଉ ଡିରେକ୍ଟର ରାଇଟର, ଫିର୍ ବି ମୁଁ ତାଙ୍କୁ ମୁଣ୍ଡିଆ ମାରେ। ଯାହାହେଲେ ବି ଗୁରୁ ଯଦି ଦୁଇ ଅକ୍ଷର ଯିଏ ଶିଖାଏ, ସେ ନିଶ୍ଚିତ ଭାବରେ ଗୁରୁ। ଆଉ ସେ ନାଟକ ଏ ଗୌରା କାହିଁ କାନ୍ଦୁଛୁ, ଆଉ ଏବଂ ସେଇଟା ବହୁତ ଚର୍ଚ୍ଚିତ ହେଇଥିଲା। ସେଥିରେ ଗୋଟେ କ୍ୟାରେକ୍ଟର ଥିଲା ଆମର ଯେ ସବୁ ମଣିଷ ଚାହାନ୍ତି ସୁଖରେ ରହିବା, ଭଲ ଝିଅଟେ ବାହା ହେବା। ଆଉ ସେଥିରେ ଗୋଟେ ମୋର ଥିଲା ମାନେ କଳା ଲୋକ ମଣିଷଟିଏ, କେମ୍ପାଟେ, ପିଠିରେ ଗୋଟେ କୁଜ ଥାଏ, ଆଉ କିନ୍ତୁ ତା ମନ ଥାଏ ଉଚ୍ଚ, ଅଭିଳାଷ ଥାଏ ଉଚ୍ଚ, ଆଉ ସମାଜ ପାଇଁ ସେ କିଛି କାମ ବି କରୁଥାଏ। ତେଣୁ ସେ ନାଟକ ଲୋକଙ୍କୁ ଏତେ ମନ ଛୁଇଁଥିଲା, ବହୁତ ସମ୍ମାନ ବି ସେଥିରେ ମିଳିଥିଲା।
ସାର୍, ଆପଣ ଏଇ ଲାଇନ୍କୁ ଯେତେବେଳେ ଆସିଲେ, ଆପଣଙ୍କର ପରିବାର ଲୋକ ପିଲାମାନଙ୍କୁ ଆପଣ ଚାହୁଁଛନ୍ତି ଏଇ ଯାତ୍ରା ଲାଇନ୍କୁ ଆଣିବା ପାଇଁ ନା ଆଉ କେଉଁଥିରେ?
ନାହିଁ, ଆସିଲେ କିଛି ନାହିଁ। ବର୍ତ୍ତମାନ ଯାତ୍ରା ଯେଉଁ କମ୍ପିଟିସନ୍ ହେଲାଣି, ତାପରେ ମେନ୍ କଥା ହେଉଛି ଦୀର୍ଘ 30 ବର୍ଷ ମୁଁ ୟା ଭିତରେ ବିତେଇ ଦେଲି କେବଳ ପ୍ରଶଂସା ଆଉ ପଇସା। ପ୍ରଶଂସା ଲୋକଙ୍କ ଭଲ ପାଇବା, ପଇସା ଚଳିବା ପାଇଁ ବି ଠିକ୍, କିନ୍ତୁ ଆମ ମାନେ ଫ୍ୟାମିଲି ବା ପରିବାରଠୁ ବହୁତ ଦୂରରେ ରହିଲୁ। ଯେତେବେଳେ ଇଚ୍ଛା ହେବ ପିଲା ଛୁଆଙ୍କୁ ଟିକେ ଯାଇ ଦେଖା କରିବା ପାଇଁ, ଆମେ ଯାଇପାରୁନୁ। ସେଥିପାଇଁ ମୋ ପିଲାଙ୍କୁ, ମୋର 2 ଜଣ ପୁଅ, ଜଣେ ଝିଅ, ଆଉ ବଡ଼ ପୁଅ ଗୋବିନ୍ଦ ଗୋପାଳ, ସାନ ନିତ୍ୟ ଗୋପାଳ, ଝିଅ ପୂଜା। ପାଠ ପଢ଼େଇ ବି ମୁଁ ମଣିଷ କରିଛି। ଆଉ ବଡ଼ ପୁଅ ବର୍ତ୍ତମାନ ମେକାନିକାଲ ଇଞ୍ଜିନିୟର, ଆଉ ଝିଅ ଅଛି ବ୍ୟାଙ୍କ ମ୍ୟାନେଜର, ଆଉ ସାନ ଏବେ ଫାର୍ମାସିଷ୍ଟ ପଢ଼ୁଛି। ତେଣୁ ମୁଁ ତାଙ୍କୁ କୁହେ ଯେ ଆମେ ଲୋକଙ୍କ ପରିଚିତ ହେବା। ଯେଉଁ ଗାନ୍ଧୀ ଗୋପବନ୍ଧୁ ତ ସେମାନେ କେବେ ସିରିଏଲ୍ କରୁନଥିଲେ କି ଫିଲ୍ମ କରୁନଥିଲେ ଆଉ କି ଯାତ୍ରା କରୁନଥିଲେ। ତେଣୁ ଆମେ ଏମିତି କାମ କରିବା ସଂସାର ଭିତରେ ରହି, ସେ କାମ ଦ୍ୱାରା ଆମ ସିରିଏଲ୍ ଫିଲ୍ମ କଳାକାରଙ୍କଠୁ ବି ଆମେ ଭଲ ନାଁ କମାଇ ପାରିବା। ତେଣୁ ମୁଁ ତାଙ୍କୁ ସେଇ ପ୍ରେରଣା ଦେଉଛି। ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ଆଉ ୟା ଭିତରେ ଯେଉଁ କଷ୍ଟ ସଫର, ଆମେ ଯଦି ଖାଲି ପଇସା ପ୍ରଶଂସାକୁ ଗୋଡ଼େଇ ଜୀବନଟାକୁ କଟେଇଦେଲୁ, ଆଉ ପରିବାର ପାଇଁ ତ କିଛି ସମୟ ଦେବାକୁ ପଡ଼ିବ। ସେଇଥିପାଇଁ ମୁଁ ଏ ଲାଇନ୍କୁ ତାଙ୍କୁ ଆଉ ଆଣିବା ପାଇଁ ଇଚ୍ଛା କରୁନାହିଁ।
ଗୌର ଦାସଙ୍କ ପ୍ରତିଟି ଡାଇଲଗ୍ ଲୋକଙ୍କୁ ପସନ୍ଦ ହୁଏ। ଆମେ ଆଜି ଶୁଣିବାକୁ ଚାହୁଁଛୁ ଗୌର ଦାସଙ୍କ ଫେଭରେଟ୍ ଡାଇଲଗ୍। ସାର୍, ଆପଣଙ୍କର ଫେଭରେଟ୍ ଡାଇଲଗ୍ ଟିକେ ଆମ ଆଗରେ କୁହନ୍ତୁ।
ଫେଭରେଟ୍ ଡାଇଲଗ୍ ତ ବହୁତ ଅଛି। ଆଉ ଏଇ ବର୍ଷର ବି ଯେଉଁ କେତେ କାନ୍ଦିବୁରେ ଗୌର ଦାସ, ସେ ଡକ୍ଟର ଦୀପକ ଜେନାଙ୍କ ଲେଖା, ନନ୍ଦୁ ସାରଙ୍କର ନିର୍ଦ୍ଦେଶନା। ଆହୁରି ଗୋଟେ ନାଟକ ମୋ ନାଁରେ ହେଇଥିଲା, କହ ଗୌର ଦାସ କାହାର ଦୋଷ। ଏମିତି 3 ଖଣ୍ଡ ନାଟକ ହେଇଗଲା ନାଁରେ। ଯାହା ହଉ ସମସ୍ତଙ୍କୁ ଭଲ ଲାଗିଛି। ଏଇ ନାଟକର ଡାଇଲଗ୍ ଗୋଟେ କହୁଛି। ବାବୁ, କବିମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ, ଆପଣ କହୁଛନ୍ତି ଗୌର ଦାସଟା ବେଇମାନ।
କିନ୍ତୁ ଏ ଗୌର ଦାସ ଜାଣିଛି ସେ ଗୋଟେ ସରଳ ନିରୀହ ମଣିଷଟିଏ। ଜୀବନରେ ଆଗକୁ କିଛି ଭୁଲ କରିବିନି ସେ କଥା ମୁଁ କହିପାରିବିନି। ଏବେ ବି ଛାତିରେ ହାତ ବାଡ଼େଇ ବାଡ଼େଇ କହିବି, ଆଜି ଯାଏ ଗୌର ଦାସ ତା ଜୀବନରେ କିଛି ବି ଭୁଲ କରିନି।
ସାର୍, ବର୍ଷକ ଭିତରେ ଆପଣ କେତେଟା ନାଟକ ବା କେତେଟା ବହି ହୁଏ ଆଉ ସମୟ କେତେ ମିଳେ ରିହର୍ସାଲ୍ ପାଇଁ, କେତେ ମାସ?
ରିହର୍ସାଲ୍ ଆକ୍ଚୁଆଲି ଆମର ନୂଆ ପାର୍ଟି ଯେଉଁଟା ହୁଏ ଦେଢ଼ ମାସ ହୁଏ, କାହିଁକିନା 4-5 ଖଣ୍ଡ ନାଟକ। କିନ୍ତୁ ପୁରୁଣା ପାର୍ଟି ଧର ଏଇ ବର୍ଷ ମୁଁ ଏଠୁ ସ୍ୱପ୍ନମହଲ ଛାଡ଼ି ଶିବାନୀକି ଯାଉଛି ଆଗ ବର୍ଷକୁ, ସେଠି ଗଲା ପରେ ତାଙ୍କର ପୁରୁଣା ନାଟକ ଖଣ୍ଡିଏ ଦୁଇ ଖଣ୍ଡ ଆମକୁ ଶିଖିବାକୁ ପଡ଼ିବ ଏବଂ ନୂଆ 3 ଖଣ୍ଡ ଶିଖିବା। ମୋଟାମୋଟି 4-5 ଖଣ୍ଡ ନାଟକ ଆମେ ନେଇ ବର୍ଷ ଯାକ ଚାଲୁ।
ସାର୍, ଏମିତି କ'ଣ କାମ ଅଛି ଯାହା ଆପଣ ଆଶା କରିଥିଲେ ଆଉ ଏପର୍ଯ୍ୟନ୍ତ ସେ ତାହା କରିପାରିନାହାନ୍ତି?
ଭଗବାନଙ୍କ ଆଶୀର୍ବାଦରେ ଯାହା ଭାବିଥିଲି ତାଠୁ 5 ଗୁଣା 10 ଗୁଣା ଅଧିକ ପାଇଛି। କିନ୍ତୁ ଆଉ ଗୋଟିଏ ଆଶା ଥିଲା, ଯଦି ମୁଁ କଳା ଲାଇନ୍କୁ ଆସିଛି ଆଉ ଓଡ଼ିଆ ଫିଲ୍ମ ଗୋଟେ କରିବା ପାଇଁ ଆଶା ଥିଲା, ସମୟ ମିଳିନାହିଁ ମୋତେ। ଯେତେ ସ୍ୱର୍ଗତ ହର ସାର୍ ହର ପଟ୍ଟନାୟକ ତ ଚାଲିଗଲେଣି, ପୁଅ ମୋର ଭୋଳା ଶଙ୍କର ସେ ଫିଲ୍ମରେ ମୋତେ ଅଫର୍ ଦେଇଥିଲେ। ମୁଁ ତାଙ୍କୁ ପଚାରିଲି, ସାର୍ କେତେ ଦିନ ସୁଟିଂ ଲାଗିବ? ନା ମାସେ ଲାଗିବ, କିନ୍ତୁ ତୁମକୁ ମାସେଟେ ଟାଇମ୍ ଆମକୁ ଦେବାକୁ ପଡ଼ିବ। ମୁଁ କହିଲି ସାର୍ କେମିତି ହେବ, ମୁଁ ତ ଯାତ୍ରାରେ ମୁଖ୍ୟ ଭୂମିକାରେ ଅଛି, ଆଉ ମୁଁ କେମିତି ମାସେ କଣ୍ଟିନ୍ୟୁ ଟାଇମ୍ ଦେଇପାରିବି, ମାସେ କ'ଣ ମୋତେ ଛାଡ଼ିପାରିବେ? ଆଉ ସେମିତି ସାର୍ ଦେଇପାରିବେନି ଟାଇମ୍। ସେଇଟା ଗୋଟେ ଗ୍ରେଟ୍ ମୋ ପାଇଁ ଅପରଚ୍ୟୁନିଟି ଥିଲା। କିନ୍ତୁ ମୁଁ ବର୍ତ୍ତମାନ ଭାବୁଛି ଫିଲ୍ମ ଆଉ ଯାତ୍ରା ଭିତରେ କିଛି ଫରକ ନାହିଁ। ଫିଲ୍ମ ପର୍ଦ୍ଦାରେ ଲୋକ ଦେଖୁଥିଲେ, ଯାତ୍ରାରେ ଡାଇରେକ୍ଟ ଆମକୁ ଦେଖୁଛନ୍ତି। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ଫିଲ୍ମ ଅପେକ୍ଷା ଯାତ୍ରାରେ ବହୁତ ଚାହିଦା ଏବଂ ଦର୍ଶକଙ୍କର ଭଲ ପାଇବା ଯେଉଁଠି ପହଞ୍ଚିଲେ ପ୍ରତ୍ୟେକ ଗାଁରେ ହେ ଗୌରା ଭାଇ ଆସିଗଲେ, ଆମ ଗୌର ଭାଇ ଆସିଗଲେ। ତେଣୁ ଆମ ଗୌର ଭାଇ, ଏଇ ଯେଉଁ ଆମ ଗୌର ଭାଇ ଶବ୍ଦ ମୁଁ ହୁଏତ ଫିଲ୍ମରେ ପାଇପାରିନଥାନ୍ତି, ଯେଉଁଟାକି ଏବେ ସାରା ଓଡ଼ିଶାରେ ମାଲକାନଗିରିଠୁ ଆରମ୍ଭ କରି ରାଉରକେଲା, ବଲାଙ୍ଗୀର, ଏପଟେ ବାଲେଶ୍ୱରଠୁ ଆରମ୍ଭ କରି ବ୍ରହ୍ମପୁର, ଘରେ ଘରେ ସମସ୍ତଙ୍କ ମୁହଁରେ ଗୌର ଭାଇ, ଏଇଟା ହୁଏତ ମୁଁ ଫିଲ୍ମରେ ପାଇପାରିନଥାନ୍ତି। ସେଥିପାଇଁ ବହୁତ ଖୁସି।
ସାର୍, ଆପଣ ରାତି ସାରା ଅଭିନୟ ପରିବେଷଣ କରନ୍ତି, ୟା ଭିତରେ ଫ୍ୟାମିଲିକୁ ପୁଣି ସମୟ ଦେବାକୁ ପଡ଼ିଥାଏ, କେମିତି କ'ଣ ଦୁଇଟାକୁ ମ୍ୟାନେଜ୍ କରନ୍ତି?
ମୁଁ ସବୁ ମୋ ପିଲାମାନଙ୍କୁ ବି କହିଛି ଟାଇମ୍, ସକାଳ ନାଟକ ସରିଲେ 6ଟାରୁ 7ଟା 7:30 ଭିତରେ ମୋ ସ୍ତ୍ରୀ ଗୌରୀ, ମୋ ସ୍ତ୍ରୀ ନାଁ ବି ଗୌରୀ, ଆଉ ତା ସହିତ ମୁଁ ଅଧଘଣ୍ଟେ ଘଣ୍ଟେ କଥା ହେଇଯାଏ, କ'ଣ ହେବ ନ ହେବ ଭଲ ମନ୍ଦ। ତାପରେ ପିଲାମାନେ କଥା ହୁଅନ୍ତି 12ଟା 1ଟା ବେଳେ, କ'ଣ ତାଙ୍କର ଅସୁବିଧା ସୁବିଧା ଜଣାନ୍ତି। ପୁଣି ସନ୍ଧ୍ୟାବେଳକୁ ତାଙ୍କର ଅସୁବିଧା ସୁବିଧା କୁହନ୍ତି। 3-4 ଟାଇମ୍ ମୁଁ ଫ୍ୟାମିଲି ସହିତ ଫୋନ୍ରେ କଥାବାର୍ତ୍ତା ହୁଏ।
ଯେହେତୁ ଏବେ ମ୍ୟାମ୍ଙ୍କ ନାଁ ସାମ୍ନାକୁ ଆସିଗଲା ଗୌରୀ ଆପଣଙ୍କ ମୁହଁରୁ, ତ ଆମେ ଜାଣିବାକୁ ଚାହୁଁଛୁ, ଦର୍ଶକ ବି ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କର ମ୍ୟାରେଜଟା କେମିତି ହେଇଥିଲା?
ନିଶ୍ଚିତ ଭାବରେ ମୋର ତ ମ୍ୟାରେଜ୍ ଲଭ୍ ମ୍ୟାରେଜ୍ ଥିଲା। ଆଉ ତାଙ୍କ ନାଁ, ମୁଁ ବି ଗୁରୁବାର ଜନ୍ମ, ସିଏ ବି ଗୁରୁବାର ଜନ୍ମ। ଆଉ ହୁଏତ ଭଗବାନଙ୍କର ସେ ସୁକୃତ ଥିଲା ଯେ ଜଣେ ସଫଳ ପୁରୁଷ ପାଇଁ ନାରୀର ହାତ ଦରକାର। ସେ ନିଶ୍ଚିତ ଭାବରେ ମୋ ସ୍ତ୍ରୀ, ମୁଁ ତାଙ୍କୁ ବହୁତ ଶ୍ରେୟ ଦିଏ। ଆଉ ସେ ମୋ ସ୍ତ୍ରୀ ସତ, ମୋତେ ବେଳେବେଳେ ଭକ୍ତି ଲାଗେ ମାନେ ତାଙ୍କୁ ମୁଣ୍ଡିଆ ମାରିଦେବା ପାଇଁ, କାହିଁକିନା ମୁଁ 30 ବର୍ଷ ଘର ଦ୍ୱାର ଛାଡ଼ି ବାହାରେ ବୁଲିଛି, ସିଏ ପିଲା ଛୁଆ ଘର ସଂସାର ଭାଇ ବାପା ମା ସମସ୍ତଙ୍କ ମନ ନେଇ ଚଳିପାରିଛି। ସେଇଥିପାଇଁ ତାକୁ ବହୁତ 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 ଧନ୍ୟବାଦ ଦିଏ।
ସାର୍, ଆପଣ ବିଭିନ୍ନ ଜାଗାକୁ ଯାଇକି ନାଟକ କରିବାକୁ ପଡ଼େ ଆପଣଙ୍କୁ, ଭେରାଇଟି ଭେରାଇଟି ଲୋକମାନଙ୍କ ସହିତ ମିଶିକି କାମ କରିବାକୁ ପଡ଼େ, ସମସ୍ତଙ୍କ ମେଣ୍ଟାଲିଟି ବି ସେମ୍ ନଥାଏ। ଏମିତି କେବେ ହେଇଛି କାହା ସହିତ ଝଗଡ଼ା ମନମତାନ୍ତର ଯାତ୍ରା ଷ୍ଟେଜ୍ରେ କି ପଛରେ ହେଇଛି କାହା ସହିତ?
ନାଇଁ, ଷ୍ଟେଜ୍ରେ ତ ସେମିତି କିଛି ଝଗଡ଼ା ହୁଏନି କି ହେଇପାରିବ ନାହିଁ, କାହିଁକିନା ସେତେବେଳେ ଆମେ ଚରିତ୍ର ଭିତରେ ଥାଉ। ଏମିତି ପଛରେ କିଏ ହୁଏତ ମୋତେ କ'ଣ ଭାବୁଥିବ କି ଈର୍ଷା କରୁଥିବ, କିନ୍ତୁ ଡାଇରେକ୍ଟଲି ମୁଁ ସେମିତି କାହା ସହିତ, ମୋର ସମସ୍ତଙ୍କୁ ମୁଁ ଭଲ ପାଏ, ସବୁ କଳାକାରଙ୍କୁ ନେଇ କାମ କରିବାକୁ ଚାହେଁ। ଆଉ ଆଜିକାଲି ମଣିଷ ମାତ୍ର ତ ମାନେ 5 ଆଙ୍ଗୁଳି ସମାନ ନୁହେଁ, ଘରେ 2-3 ଭାଇ ବି ଠିକ୍ରେ ଚଳିପାରୁନାହାନ୍ତି। ତେଣୁ ଏଠି 150 ଲୋକ ଯେଉଁ ଗୋଟେ ଯାତ୍ରାପାଟ ରହୁଛନ୍ତି, କିଏ କାହାର ମନୋବୃତ୍ତିକୁ ନେଇ ମୁଁ କାହିଁ ଚଳିବି? ମୁଁ ଗୌର ଦାସ, ମୋ ମନ ହେଉଛି ଏଇଆ, ମୋ ମନରେ ମୁଁ ଚାଲିବି। କିଏ ପଛରେ କ'ଣ କହିଲା ମୁଁ ସେଗୁଡ଼ାକୁ ଶୁଣିବାକୁ ଚାହେଁନି। ମୁଁ ସବୁବେଳେ ଚାହେଁ ଆଗକୁ, ସବୁବେଳେ 10 ବର୍ଷ ଆଗକୁ ଚିନ୍ତାଧାରା ରଖେ, ୟା ପରେ କ'ଣ 10 ବର୍ଷ ପରେ ହେବ। ତେଣୁ ମୋର କାହା ସହିତ ସେମିତି ଝଗଡ଼ା ନାହିଁ। ମନ ହେଲା ନାହିଁ ଜଣଙ୍କ ସାଙ୍ଗର ଯଦି ମୋର ଫ୍ରାଙ୍କଲି କିଛି ପଡ଼ିଲା ନାହିଁ, ଠିକ୍ ଅଛି ଆଭଏଡ଼ କରିଦିଅ, ସିଏ ଯେତିକି ପଚାରିଲା କହିଦିଏ, ବାସ୍ ମୋ ରାସ୍ତାରେ ମୁଁ ଚାଲିଛି।
ସାର୍, ଆପଣ ଏବେ କହିଲେ କି ଓଡ଼ିଆ ଫିଲ୍ମ ଆଉ ଯାତ୍ରା ଭିତରେ କିଛି ବି ଡିଫରେନ୍ସ ନାହିଁ, କିନ୍ତୁ ଏବେ ଦେଖାଯାଉଛି କି ଫିଲ୍ମକୁ ଲୋକମାନେ ଏତେ ପସନ୍ଦ କରୁନାହାନ୍ତି, କହୁଛନ୍ତି କି ପୂର୍ବ କାଳରେ ଏଇଭଳି ଫିଲ୍ମ ଥିଲା, ଏଇଭଳିଆ କଣ୍ଟେଣ୍ଟ ଆସୁଥିଲା, ସେଥିପାଇଁ ଆମେ ପସନ୍ଦ କରୁଥିଲୁ। ଆପଣଙ୍କୁ ଲାଗୁଛି ପୂର୍ବ ଯାତ୍ରା ଜଗତ ଆଉ ଏଇ ବେଳର ଯାତ୍ରା ଦୁନିଆ ଭିତରେ କିଛି ଫରକ ଆସିଛି, ଲୋକ ସେମିତି ପସନ୍ଦ କରୁଛନ୍ତି ନା କିଛି ମାତ୍ରାରେ ପସନ୍ଦ କରିବା କମ୍ କରିଛନ୍ତି?
ନାଇଁ ନାଇଁ ନାଇଁ, ଯାତ୍ରାକୁ ପସନ୍ଦ କରୁଛନ୍ତି। ଭଲ ନାଟକ ହେଲେ ଭଲ ନାଟକ ହେଲେ ଦର୍ଶକ ଟାଣି ହେଇକି ଆସିବେ। ଆଉ ବର୍ତ୍ତମାନ ତ ଓଡ଼ିଶାରେ ଆଉ ଫିଲ୍ମ ହଲ୍ ମୁଁ ଦେଖିବାକୁ ପାଉନାହିଁ, ଯେଉଁଟାକି ଆମ ଜଲେଶ୍ୱରରୁ ଭୋଗରାଇ ଭିତରେ ପ୍ରାୟ ସେତେବେଳେ 7 8ଟା ଫିଲ୍ମ ହଲ୍ ଥିଲା। ଆଉ ବର୍ତ୍ତମାନ ତ ସମସ୍ତ ପକେଟରେ ଫିଲ୍ମ ହଲ୍, ମୋବାଇଲ ଧରି ବୁଲୁଛନ୍ତି। ତେଣୁ ଫିଲ୍ମର ଚାହିଦା କେଉଁଠୁ ଆସିବ? ଇନକମ୍ ସେତେବେଳେ ଗୋଟିଏ ଫିଲ୍ମ ରିଲିଜ୍ ହେଉଥିଲା, ମୁଁ ଭାବୁଛି ଗୋଟିଏ ଫିଲ୍ମରେ 4-5 କୋଟି, କି ଆମର ଓଡ଼ିଆ ଫିଲ୍ମ କଥା କହୁଛି, 10 କୋଟି ଇନକମ୍ କରିନେଉଥିଲେ। ବର୍ତ୍ତମାନ ହଲ୍ ତ ନାହିଁ, ତା ଭିତରେ ସେ କେମିତି କ'ଣ ଇନକମ୍ କରୁଛନ୍ତି ମୋତେ ବି ମୁଁ ବେଳେବେଳେ ଭାବେ କେମିତି ବର୍ତ୍ତମାନ ତ ହଲ୍ ନାହିଁ, ଏଇ ୱେବସାଇଟ୍ରେ ଯାହା କେତେ ଲୋକ ଦେଖୁଥିବେ ଆଉ କ'ଣ। ଆଉ ଫିଲ୍ମ ଚାଲିଛି, ଅବଶ୍ୟ ଚାଲିଛି, ମୁଁ ଚାଲୁ ନାହିଁ କହିଲେ ଚଳିବନି, କିନ୍ତୁ ଆଗ ଭଳି ଆଉ ମାନେ ସେତେଟା ମୁଁ କାହିଁ ଦେଖିବାକୁ ପାଉନାହିଁ ଚାହିଦା। ଆଉ ଯାତ୍ରା ଚାହିଦା ବି ଅଛି। ସେତେବେଳେ ନାଟକ ଟିକେ ସେତେବେଳେ କ'ଣ ହେଲା ନା, ଯେତେବେଳେ ନାଟକ ଆରମ୍ଭ ହେଲା ସେତେବେଳେ ସେତେବେଳର ଲୋକଙ୍କର ଭାବନା ଥିଲା ଅଲଗା। ମୁଁ କହୁଛି ଆଜି ଧର 40 ବର୍ଷ ତଳର କଥା। ସେତେବେଳେ ଥିଲା କ'ଣ, ଗାଁ ଶଗଡ଼ ଗାଡ଼ି ଥିଲା, ଗାଁ ପୋଖରୀରେ ଗାଧଉଥିଲୁ। ବର୍ତ୍ତମାନ ହେଇଗଲା ଆମ୍ବାସାଡ଼ର କାରୁ ଆସି ଆଜି ହାଇ ଫାଇ ମର୍ସିଡ଼ିଜ୍ ଲୋକ ଚଢ଼ିଲେଣି। ତେଣୁ ଶଗଡ଼ଠୁ ମର୍ସିଡ଼ିଜ୍ ଭିତରେ ଯେଉଁ ସଫର, ଯେଉଁ ତଫାତ, ଯେଉଁ ଫରକ, ନାଟକର ବି ସେମିତି କିଛିଟା ଫରକ ଆସିଛି। ଆଉ ତାକୁ ଆମେ କେମିତି ଭଲ କହିବୁ ନାହିଁ, ନିଶ୍ଚିତ ଭାବରେ ଡେଭଲପ୍ ହେଇଛି। ଲାଇଟ୍, ସାଉଣ୍ଡ, ଡେକରମ୍ ଆଉ ସେସବୁ ଡେଭଲପ୍ ହେଇଛି। ତାପରେ ସବୁ ପରେ ମୁଁ ପ୍ରଯୋଜକ ଏବଂ ରାଇଟର, ଡିରେକ୍ଟରଙ୍କୁ ଅନୁରୋଧ କରୁଛି, ସବୁବେଳେ କାହାଣୀ ଉପରେ ଗୁରୁତ୍ୱ ଦିଅନ୍ତୁ, ଆଉ କାହାଣୀ କପି ନ ହେଉ, ଲୋକଙ୍କ ମନକୁ କିଣିପାରୁ। ଆଉ ଆମେ ଏମିତି ଗୋଟେ ନାଟକ କରିଦେଇଛୁ, ସକାଳେ ଯେମିତି ଛାତି ଫୁଲେଇ ବାହାରିଲା ବେଳକୁ 100 ଲୋକ କୁଣ୍ଢଉଥିବେ, ନାଇଁ ଭାଇ ନାଟକ ଭଲ ଲାଗିଲା। ଏମିତି ହେଲେ ଯାତ୍ରା ଚାଲିଛି, ଯାତ୍ରା ଚାଲିବ, ଯାତ୍ରା ବନ୍ଦ ହେବନି।
ଆଜ୍ଞା, ଗୌର ଦାସଙ୍କର ସବୁଠୁ ଷ୍ଟ୍ରଙ୍ଗ ଆଉ ୱିକ୍ ପଏଣ୍ଟ କେଉଁଟା?
ୱିକ୍ ପଏଣ୍ଟ ହେଉଛି ଆଉ ମାନେ ଯେଉଁଟାକି ମୁଁ ସବୁବେଳେ କିଛି ସମୟ ପାଇଁ ମୋ ପରିବାର କଥା, ପରିବାରଙ୍କୁ ଯାଇ ଭେଟ କରିବା ପାଇଁ ଚାହେଁ, ସେଇଟା କି ଯାତ୍ରା ଜଗତରେ ବହୁତ କମ୍ ହେଉଛି। ମୁଁ ଆଜି 20 ବର୍ଷ 30 ବର୍ଷ ତ ଯାତ୍ରା ହେଲାଣି। ସେତେବେଳେ ପ୍ରଥମେ ପ୍ରଥମେ ଯାହା ହେଲେ ବି ନାଟକରେ ଗୋଟେ ଗୋଟେ ଫାଙ୍କା ମିଳୁଥିଲା, କିନ୍ତୁ ଆଜି 30 ବର୍ଷରୁ 20 ବର୍ଷ ହେଇଗଲାଣି, ନାଟକ ଫାଙ୍କା ପାଇବା ଭାରି କଷ୍ଟ। ତେଣୁ ମନ ଭିତରେ ସେଇଟା ଦୁଃଖ ଏବଂ ୱିକ୍ ପଏଣ୍ଟ ବି ଯେ ମୁଁ ମୋ ଘରକୁ ମୁଁ ଟାଇମ୍ ଦେଇପାରୁନାହିଁ। ମୁଁ ହୁଏତ ପଇସା ପଠାଇ ଦେଉଛି ମୋ ସ୍ତ୍ରୀ ପାଖକୁ, କିନ୍ତୁ ମୋର ଯେଉଁଟା ଯାଇ କରିବା କଥା ମୁଁ ଯାଇ ଡାଇରେକ୍ଟ କିଛି ସେଗୁଡ଼ା କରିପାରୁନାହିଁ ସେ କାମ। ଏବଂ ଆଜି ଧର ଗୋଟେ ପୁଅକୁ ନେଇକି ଯିବାର ଅଛି ଗୋଟେ ଜାଗାରେ, ଚାକିରି ହେଲା କି କ'ଣ, ପାଠ ପଢ଼ିବାକୁ ଯିବ କି ପରୀକ୍ଷା ଦେବାକୁ ଯିବ, ଅନ୍ୟ ବାପାମାନେ ଯାଉଛନ୍ତି କିନ୍ତୁ ମୁଁ ନେଇ ଯାଇପାରୁନାହିଁ। ସେଇଟା ମୋର ଭାରି ୱିକନେସ୍। ମୁଁ ବେଳେବେଳେ ମନରେ କାନ୍ଦେ ଯେ ମୁଁ ଏମିତି ଗୋଟେ ବାପା ହେଇଥିଲି, ମୋ ପରିବାର ପାଇଁ ମୁଁ ଟାଇମ୍ ଦେଇପାରିନି।
ଆଚ୍ଛା, ତ ମୁଁ ଆପଣଙ୍କର ପଚାରିବାକୁ ଚାହୁଁଛି କି ଆପଣ ଯାତ୍ରା ଜଗତର ଭବିଷ୍ୟତକୁ କେମିତି ଦେଖନ୍ତି?
ନାଇଁ, ଯାତ୍ରା ଜଗତର ଭବିଷ୍ୟତ ଭଲ, କିନ୍ତୁ ମୁଁ ସବୁ ପ୍ରଯୋଜକମାନଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ମାନେ ଛତୁ ଫୁଟିଲା ଭଳିଆ ଯାତ୍ରା ପାର୍ଟି କରି ପକାଉଛନ୍ତି ଜଣେ ଜଣେ ପ୍ରଯୋଜକ। ଧରାଯାଉ ଗୋଟେ ଏ କ୍ଲାସ୍ ପାର୍ଟି ଆମେ କରିବା, ତାର ଯେତିକି ସାଜ ସରଞ୍ଜାମ, ଯେତିକି ଆର୍ଟିଷ୍ଟ, ପଇସା ଯେତିକି ଖର୍ଚ୍ଚ ଇନଭେଷ୍ଟ ହେବା ଦରକାର, ସେତିକି ନଥାଇ ଯେଉଁ ଆଜିକାଲି କିଛି ମ୍ୟାନେଜର ତାଙ୍କୁ ଯାଇ ପହଞ୍ଚେଇ ହୋତେଇକି ଯେଉଁ ପାର୍ଟି କରି ପକାଉଛନ୍ତି, ଅଧାରୁ ବନ୍ଦ ହେଇଯାଉଛି, ଠିକ୍ ଚାଲୁନାହିଁ। ଆଉ ସେଇଟା ମୁଁ ଭାବୁଛି ସେଇଟା ଠିକ୍ ନୁହଁ। ଯେଉଁ ଆଉ 10 15 କି 16ଟି ପାର୍ଟି ଯେଉଁମାନେ ପ୍ରଯୋଜକମାନେ ଠିକ୍ ଭାବରେ ଚଲେଇଛନ୍ତି, ସେ ଠିକ୍ ଚାଲିଛି। ତେଣୁ ମୋର ଅନୁରୋଧ, ସେମିତି ନାଟ ପାର୍ଟି ଯଦି କରିବେ, ଯାତ୍ରା ପାର୍ଟି ଯଦି କରିବେ, ଠିକ୍ ଭାବରେ କରନ୍ତୁ। ଏମିତି ବେଖେଡ଼ିଆ ପାର୍ଟି କରି ଅଧାରେ ବନ୍ଦ ହେଇଯିବ, କଳାକାରମାନଙ୍କ ହଇରାଣ ହେବେ, ସେଇଟା ନ କରନ୍ତୁ।
ପ୍ରତ୍ୟେକ ବ୍ୟକ୍ତିଙ୍କର ଜଣେ ଜଣେ ସିକ୍ରେଟ୍ କିପର ଥାଆନ୍ତି, ଯାହାକୁ ସେ ତାଙ୍କର ନିଜର ସବୁ ସିକ୍ରେଟ୍ କୁହନ୍ତି। ତ ଗୌର ଦାସଙ୍କ ଲାଇଫରେ ସେଇ ସିକ୍ରେଟ୍ କିପର ଜଣଙ୍କ କିଏ?
ମୋ ସିକ୍ରେଟ୍ କିପର ମୋ ସ୍ତ୍ରୀ ଗୌରୀ ଦାସ। କେତେବେଳେ ଭଲ ମନ୍ଦ ବାହାରେ ହେଲେ ମୁଁ ତାଙ୍କୁ ହିଁ ଫୋନ୍ କରି କୁହେ ଯେ ଏଇ ଅସୁବିଧା ହେଇଛି, ଏଇ ଅସୁବିଧା ହେଇଛି।
ଦର୍ଶକକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦର୍ଶକକୁ ଶେଷରେ ଏତିକି କହିବାକୁ ଚାହୁଁଛି, ହେ ଦର୍ଶକ ରୂପୀ ଭଗବାନ, ଆପଣମାନେ ସମସ୍ତେ ଯାତ୍ରାକୁ ଭଲ ପାଉଛନ୍ତି, ମୁଁ ନିଶ୍ଚିତ ଭାବରେ ଅନୁଭବ କରିପାରୁଛି। ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରାର ଆହୁରି ଆଗକୁ ଯାଉ, ତାର ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ। ଆଉ ଯାତ୍ରାରେ ଯେଉଁଟାକି ମୁଁ କହୁ ମାନେ ମୁହଁ ଖୋଲି କହୁନାହିଁ, ଆପଣମାନେ ଅନୁଭବ କରୁଛନ୍ତି, ବେଳେବେଳେ କିଛିଟା କଣ୍ଟ୍ରୋଭର୍ସି ପଶୁଛି, ସେଇଟା ଆପଣମାନେ ଚାହିଁଲେ ନିଶ୍ଚିତ ଭାବରେ ଦୂର ହେଇଯିବ। ତେଣୁ ଏତିକି ମୋର ଅନୁରୋଧ, ସେଇଟାକୁ ମଧ୍ୟ ଧ୍ୟାନ ଦିଅନ୍ତୁ, ଯାତ୍ରା କେମିତି ଆଗକୁ ଚାଲିବ। ଆଉ ସବୁ ପରେ ମୋର ସ୍ପେଶାଲ ମେସେଜ ସାରା ଓଡ଼ିଶା ଦର୍ଶକଙ୍କୁ, ସାରା ଭାରତବର୍ଷକୁ, ବାପା ମା' ବୁଢ଼ାବୁଢ଼ୀ ହେଇଗଲେ ତାଙ୍କୁ ବୃଦ୍ଧାଶ୍ରମକୁ ପଠାନ୍ତୁନି। ଆଉ ବାପା ମାଆଙ୍କ ଆଶୀର୍ବାଦ ଥିଲେ, ମୋ ବାପା ସ୍ୱର୍ଗତ ଶ୍ରୀହରିଚରଣ ଦାସ, ମାତା ଶ୍ରୀ ସ୍ୱର୍ଗତା ରାଧାରାଣୀ ଦାସ, ତାଙ୍କ ଆଶୀର୍ବାଦ ପାଇ ମୁଁ କ'ଣ ପାଇଛି ସେଟା ମୁଁ ଅନୁଭବ କରିଛି। ଆମେ ଆଜି ତ ଆଜି ମୁଁ ଗୌର ଦାସ କାହା ପାଇଁ କେଉଁଠୁ ଆସିଲି? ଭଗବାନ କ'ଣ ଆମକୁ ସ୍ୱର୍ଗରୁ ଏଠି ପଠେଇ ଛିଣ୍ଡେଇକି ପଠେଇ ଦେଇଛନ୍ତି ନା? ମୁଁ ଆଜି ଗୌର ଦାସ ସେ ଶ୍ରୀହରି ଦାସ ଏବଂ ରାଧାରାଣୀ ଦାସଙ୍କ ପାଖରୁ। ତେଣୁ ସେମାନଙ୍କ ପାଇଁ ଯଦି ମୁଁ ଗୌର ଦାସ, ଆମେ ତାଙ୍କୁ ଅବହେଳା କାହିଁ କରିବୁ? ଶେଷ ସମୟରେ ବାପା ମା ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଉଛନ୍ତି, ଘରକୁ ଫେରୁଛନ୍ତି, ଘରେ ଅଛନ୍ତି ଆପଣ, ସେ ଚାକିରିରୁ ହେଉ କି ବିଜନେସ୍ରୁ ଘରକୁ ଫେରୁଛନ୍ତି, ସେତେବେଳେ ଆପଣମାନେ ବାପା ମାଆଙ୍କ ସନ୍ଧ୍ୟାବେଳେ ଟିକେ ତେଲ ଗରମ କରି ବାପା ମାଆଙ୍କୁ ପାଦରେ ମାରନ୍ତୁ, ଶୋଇଲା ବେଳେ ବାପା ମାଆଙ୍କ ସେବା କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଆଗେଇ ଯିବେ। ଏଇଟା ମୋର ସ୍ପେଶାଲ ନ୍ୟୁଜ୍ ରହିଲା। ଦର୍ଶକ, ଭଗବାନ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବାପା ମାଆକୁ କେବେ ବି ଅବହେଳା କରନ୍ତୁନି। ଆଉ ଯେଉଁ ପୁଅ ବାପା ମାଆକୁ ଅବହେଳା କରୁଛି, ସେ ନିଶ୍ଚିତ ଭାବରେ ହଇରାଣ ହେଇଛି। ମୁଁ ବହୁତ ବହୁତ ତରିକା ଦେଖିଛି। ତେଣୁ ମୋର ସ୍ପେଶାଲ ମେସେଜ, ବୃଦ୍ଧାଶ୍ରମ ବନ୍ଦ କରନ୍ତୁ, ବାପା ମାଆଙ୍କ ସେବା କରନ୍ତୁ। ନିଶ୍ଚିତ ଭାବରେ ଆମ ଦେଶ, ଆମ ସମାଜ ଶୃଙ୍ଖଳିତ ହେବ।
ଖୁବ୍ ଭଲ ମେସେଜ ଦେଲେ ସାର୍ ବାପା ମାଆଙ୍କୁ ନେଇକି। ସାର୍, ଆମେ ଶୋ ଷ୍ଟାର୍ଟ କରିଥିଲେ ଆପଣଙ୍କର ଗୋଟେ ସୁନ୍ଦର ଡାଇଲଗ୍ରୁ, ଆଉ ଶୋକୁ ସାରିବୁ ମଧ୍ୟ ଆପଣଙ୍କର ଗୋଟେ ଡାଇଲଗ୍ରୁ। ସାର୍, ଗୋଟେ ଡାଇଲଗ୍।
ଡାଇଲଗ୍ ଯେଉଁ ନାଟକଟେ ବହୁତ ଭାଇରାଲ ହେଇଥିଲା, ମୁଁ ସେ ନାଟକ କାହିଁକି ଏତେ ଗୁରୁତ୍ୱ ଦେଉଛି ଯେ ସ୍ୱର୍ଗତ ଅନନ୍ତ ଓଝା, ଯାହାକି ଆମେ ବହୁତ ନାଟକ ତାଙ୍କର ହିଟ୍ ନାଟକ କରିଆସିଛୁ, ତାଙ୍କର ସ୍ମୃତିରେ ଗୋଟେ ଡାଇଲଗ୍ଟେ କହୁଛି, ଖରାପ ଝିଅର ଗପ ନାଟକ। ସେ ନାଟକ ବହୁତ ଭାଇରାଲ ହେଇଥିଲା। କ'ଣ କହିବି ଲୋ ବୋଉ, ମୁଁ ତ ଆଜି ସମସ୍ତଙ୍କ ଆଗରେ ଦୋଷୀ ପାଲଟି ଯାଇଛି। ବୋଉ, ଗୋଟେ ଦୋଷୀର କ'ଣ ବିଚାର ହେବ ସେଇଟା ତ ଅଲଗା କଥା। ମୋ ବିଚାର ହେବା ପୂର୍ବରୁ ମୁଁ ବୋଉମାକୁ ଗୋଟେ ପ୍ରଶ୍ନ ପଚାରିବି। ବୋଉମା, ମୁଁ ତୁମକୁ ଏ ଘରକୁ ନେଇ ଆସିଛି, ମୁଁ ତୁମକୁ ଏ ଘରେ ସାନ ବୋହୂର ମର୍ଯ୍ୟାଦା ଦେଇଛି। ମୁଁ ତୁମକୁ ଏ ଘରକୁ ନେଇ ଆସିବା ଦିନଠୁ କେବେ ବି ଭାବିନି ତମେ ମୋ ଭାଇ ବୋଉ, ମୁଁ ତୁମ ଦେଢ଼ଶୁର। ମୁଁ ଭାବି ନେଇଛି ତୁ ମୋ ଝିଅ, ମୁଁ ତୋ ବାପ। ସେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯେଉଁ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ? ଏ ମା, ଏ ମୋ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝେଇ ଦେ। ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯେଉଁ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ?
ଖୁବ୍ ସୁନ୍ଦର ଅଭିନୟ। ଏଇଥିରୁ ଆମେ ଜାଣିପାରୁଛୁ କି ଦର୍ଶକମାନେ କ'ଣ ପାଇଁ ଆପଣଙ୍କ ଅଭିନୟ ଦେଖି କାନ୍ଦୁଛନ୍ତି।
କଥା, ଖାଲି ଯାତ୍ରା ନୁହେଁ, ଆପଣମାନେ ସିରିଏଲ୍ ବି ଗୋଟେ ମୁଁ କରିଥିଲି, ଦେଖିଥିବେ ଦିବ୍ୟ ଦୃଷ୍ଟିରେ, 3 ମାସ ରୋଲ୍ କରିଛି ଏବଂ ବହୁତ ଭଜନ କରିଛି। ଆଉ ଏଇ ଲିଭ୍ ଲାଇଫ୍ ଅନର୍ ଟିଟନ ଭାଇ, ତାଙ୍କର ମଧ୍ୟ ଗୋଟେ ଓଡ଼ିଆ ଭଜନ ମୁଁ କରିଛି, ଆଉ ସମସ୍ତେ ଦେଖୁଥିବେ। ଆଉ ଲିଭ୍ ଲାଇଫ୍କୁ ପସନ୍ଦ କରନ୍ତୁ, ଏ ଚ୍ୟାନେଲ୍ ଯେମିତି ଆହୁରି ଆଗକୁ ଯାଏ। ଆଉ ସାନ ଭାଇ ଟିଟନ ବାବୁ, ଆଉ ତାଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଏ ସଂସ୍ଥା ଆହୁରି ଆଗକୁ ଆଗକୁ ଯାଉ। ଜୟ ଜଗନ୍ନାଥ। ଜୟ।
ଧନ୍ୟବାଦ ସାର୍, ଆପଣଙ୍କୁ ମଧ୍ୟ ଆପଣଙ୍କ ଜୀବନରେ ଆହୁରି ଅଧିକ ସଫଳତା ମିଳୁ। ଆମ ସହିତ ଥିଲେ ଯାତ୍ରା ଜଗତର ଜଣେ ଆଗଧାଡ଼ିର ନାୟକ ଗୌର ଦାସ। ଶୁଣିଲେ ତାଙ୍କଠାରୁ କିଛି ଜଣା ଅଜଣା କଥା। ପୁଣି ଦେଖାହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।